ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ଫାଇନାଲି ଆଜି ସନ୍ଧ୍ୟାରେ ଟିକେ ଚିକେନ୍ ପାର୍ଟି, ମାନେ ସନ୍ଧ୍ୟାରେ ଚିକେନକୁ ଚକୁଳି ଆଜି ଜମିବ। ଯେହେତୁ 2 ଦିନ ହେଲା ଚକୁଳି ଖିଆ ହେଉଛି, ଚକୁଳିକୁ ସାଧା ତରକାରୀ କରାହେଉଥିଲା। ଆଉ ଆଜି ଭାବିଲି ଟିକେ ଚିକେନ୍ ହେବ, କାହିଁକିନା ସାହୁ ବାବୁ ଗଲା ଦିନଠୁ ସେ ଆଇଁଷ ଫାଇଁଷ ହେଉନଥିଲା। ଶୁଖୁଆ ମାଡ଼ ତ ଆମର ଚାଲିଛି, ଶୁଖୁଆ, ପିତା ଶାଗ, ମୋଟି ଶାଗ, ଏମିତି ସବୁ ଭେରାଇଟିର ସବୁ ଚାଲିଛି। ଆଉ କିନ୍ତୁ ପିଲାମାନେ କ'ଣ ଖାଉଛନ୍ତି ସେଟା? ସେ ଅଣ୍ଡା ଫଣ୍ଡା ଖାଇଲେ ବି ସାନ ପୁଅଟା ମଙ୍ଗୁନି। କହିଲେ ଆଜି ଟିକେ ଚିକେନ୍ ଆଣିବା ଭାରି। ତାଙ୍କୁ ଫୋନ୍ କଲି, କହିଲେ ହଉ ଯା ହାରି, ମୁଁ ତାଙ୍କୁ ଫୋନ୍ କରିଦେବି, ଫୋନ୍ କରି ପଇସା ଛାଡ଼ିଦେବି, ତମେ ତମର ଯାଇକି ଆଣିବ ହାରି ଆଉ କ'ଣ। ତ ସେ ପଇସା ସେଠୁ ପଠେଇଲେ, ପଠେଇକି ଛାତି କ'ଣ ହେଇଯାଉଛି। ତ ପଠେଇଲେ, ପଠେଇବାରେ ପୁଅ ଆଉ ମୋ ଶାଶୁ ହେରିକା ସମସ୍ତେ ଯାଇଥିଲେ, ଯାଇକି ନେଇକି ଆସିଛନ୍ତି ଏବେ କେଜିଏ ଚିକେନ୍। ଆଉ ଏପଟେ ବି କଟାକଟି କରିକି ସବୁ ମସଲା ମସଲି ରେଡ଼ି କଲେଣି ଏଠି। ଆଉ ସେପଟେ ଅଛି ଗୋଳଣି, ପିଠା ହେବ ବୋଲି। ଏବେ ଷ୍ଟାର୍ଟ କରିଦେବା ଚିକେନ୍ ରୋଷେଇ। ପିଲାମାନଙ୍କୁ ପୁଣି ପାଠ ପଢ଼େଇବି, କାହିଁକିନା ତାଙ୍କର ପରୀକ୍ଷା ପାଖେଇ ଆସିଲାଣି। ସେପଟେ ସେମାନେ ବିସ୍କିଟ୍, ଅମୁଲ ଫମୁଲ ଏମିତି କ'ଣ ଖାଉଛନ୍ତି ବସିକି। ଚାଲନ୍ତୁ ଆରମ୍ଭ କରିବା। ଆଉ ଚିକେନ୍ ବହୁତ ଦିନ, କିନ୍ତୁ ମୁଁ ଖାଇବି ସଜ ଭାତ। ଆଜି ଚିକେନ୍ କଷା କରିବି, ସଜ ଭାତ ଖାଇବି। ସେମାନେ ଚକୁଳି ଚିକେନ୍ ଖାଆନ୍ତୁ, କିନ୍ତୁ ମୋର ସଜ ଭାତକୁ ଚିକେନ୍ ମାଡ଼ଟା ହେବ ଆଜି। ଆଉ ଚାଲନ୍ତୁ, ସେଇ ପିଆଜ କାଟିକି ରଖିଥିଲି, ତେଲ ବି ଅଲରେଡ଼ି ଗରମ ହେଇସାରିଲାଣି। ପିଆଜ କାଟିକି ରଖିଥିଲି। ଆଉ ଏପଟେ ପିଆଜ, ଅଦା, ରସୁଣ ଆଉ ସବୁ ଗୋଟା ମସଲା ସବୁ ଏଠି ରଖିଥିବି। ତାକୁ ଫ୍ରାଏ ହେବ, ମାନେ ପେଷ୍ଟ କରାହେଲେ ଏଇଟା ଫ୍ରାଏ ହେବ। ପିଆଜ ଯୋଡ଼ି କାଟିକି ଦେଇଦେଇଛି, ତାକୁ ଟିକେ ଭାଜି ଦେଇକି ଆଉ ସେଇଟା ସବୁ ପେଷ୍ଟ କଲା ପରେ ମସଲାଟା କଷା ହେବ ଆଉ କ'ଣ। ଏପଟେ ରହିଲା ଆମର ଗୋଳଣି। ଆଉ ଖାସ କରିକି ମୁଁ ତ ବିରି ପିଠା ଖାଇଲେ ମୋ ପେଟ ଗ୍ୟାସ୍ ହୁଏ, ଏସିଡ଼ିଟି ଆରମ୍ଭ ହେଇଯାଏ, ଛାତି ପେନ୍ ହୁଏ। ସେଥିପାଇଁ ମୁଁ ବେଶୀ ସମୟ ଖାଏନି। କେତେବେଳେ ଯଦି ମନ ହେଲା ଟିକେ ଖାଏ, ନହେଲେ ଖାଏନି। ଚାଲନ୍ତୁ, ଇଏ ଭାଜି ହେବା ଭିତରେ ଆକୁ ପେଷ୍ଟ କରିକି ଆଣିକି ବସେଇଦେବା ଚିକେନ୍। ଆଉ ଏଇ ବେଟୁ ମୋର ପାଠ ପଢ଼ୁଛି, ଏପଟେ ଚିକେନ୍ ଫିକେନ୍ ମୁଁ ବସେଇ ଦେଇକି ଆସିଛି। ଆଉ ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ତାକୁ ବି ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ସାହୁ ବାବୁ ଥିଲାବେଳେ କ'ଣ, ସେ ମୁଁ ଏପଟେ ତାକୁ ପଢ଼େଇ ଦେଲା ବେଳକୁ ସେ ଯାଇକି ରାନ୍ଧି ଦିଅନ୍ତି। ଆଉ କିନ୍ତୁ ନାହାନ୍ତି ଯେହେତୁ, ଦୁଇ ପଟକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ସେ ପଢ଼ୁଛି, ତା ପାଖରେ ଆସିକି ଟିକେ ବସୁଛି। ଏଠି ଇଏ ବି ତଳେ ବସିଛି, ଆଉ ସେ ପଢ଼ୁଛି। ତାକୁ ବି ଟିକେ କହିଲି, ପୁଅକୁ ଟିକେ ଅନା, ତାକୁ ବି ଟିକେ ବତାବତି କରେ। ଆଉ ସେ ତା ପାଠ କରୁଛି, ମଝିରେ ମଝିରେ ଆସିକି ତାକୁ ଅନଉଛି। ମୁଁ ଏପଟେ ମାଂସ ବସେଇ ଦେଇକି ଆସିଛି। ଦୁଇ ଜଣ ଯାକୁ ଟିକେ ଦେଖିବି। ଆଉ ପଢ଼ାପଢ଼ି ସରିଲା ପରେ ଚିକେନଟା ତ ବସେଇ ଦେଇଛି, ଆଉ ତାପରେ ଯାଇକି ପିଠା କରିବି, ଗରମ ଗରମ ଆଣିକିଲେ ଖାଇବେ। ଆଉ ହଉ ଆସିବ, ମୁଁ ଯାଉଛି ଟିକେ ମାଂସ ଲେଉଟେଇ ଦେଇକି ଆସୁଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖେଇବା ଚିକେନ୍ କେମିତି କ'ଣ। ତ ଏମିତି ଯେତେବେଳେ କ୍ୟାମେରା ଆଣେ, ସାହୁ ବାବୁଙ୍କ କଥା ମନେ ପଡ଼ିଯାଏ। ସେଇଠି ଠିଆ ହେଇଥିବେ, ମୁଁ ସେପଟେ ପିଲାଙ୍କୁ ପାଠ ପଢ଼ୁଥିବି, ସେପଟେ ଠିଆ ହେଇଥିବେ, ରୋଷେଇ କରୁଥିବେ। ଆଉ ସେ ତ ନାହାନ୍ତି ଆଜି, ମୋତେ ସେପଟେ ପୁଣି ଏପଟେ ଦୁଇ ପଟେ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ଝୋଳ ପାଇଁ ଦେଇନି ପାଣି, ଚିକେନଟା ଧୋଇକି ଯେଉଁ ପକେଇଲି, ଯେହେତୁ ଗ୍ୟାସ୍ ଜାଳ ନୁହଁ, ଇଣ୍ଡକ୍ସନ୍ ଜାଳ, ତ ପାଣି ଗୁଡ଼ା ବାହାରିକି ଅଛି। ପାଣି ମାରିକି ଟିକେ ଡ୍ରାଏ ହେଲା ପରେ କଷା ଟିକେ ବାହାର କରିବି ଛୁଆଙ୍କ ପାଇଁ କାଲି ପାଇଁ। ଆଉ ବାକି ଝୋଳ ଝୋଳିଆ କରିଦେଲେ ଘରେ ସମସ୍ତେ ଖାଇବେ। ଚିକେନ୍ ସିଝିନି, ମୁଁ ଏବେ ପକେଇକି ଯାଇଛି ନା, ସିଝିନି, ଆଉ ଟିକେ ସିଝିବାକୁ ଟାଇମ୍ ଲାଗିବ। ଆଉ ସେ ସିଝିବା ଭିତରେ ମୁଁ ଚାଲିଲି ପିଲାଙ୍କୁ ପାଠ ପଢ଼େଇ ଦେଇକି ଆସିବି। ତାପରେ ସାଙ୍ଗେ ସାଙ୍ଗେ ଗରମ ଗରମ ଚକୁଳି କଲେ ସେ ଖାଇବେ। ମୁଁ କିନ୍ତୁ ଭାତ ଖାଇବି ଯୋଡ଼େ। ଚିକେନ୍ ହେଇଛି, କଞ୍ଚା ଲଙ୍କା ଦଳିକି ଭାତ ମୁଠାଟେ ଖାଇଦେବି, ଅଛି ଭାତ। ଏଇଟା ସାରିଦେଲା ପରେ ପିଠା କରିବା, ପିଲାଙ୍କୁ ସେଇ ଟାଇମ୍ ଭିତରେ ପଢ଼େଇ ସାରିଥିବି। ଆଉ ତ ଏପଟେ ଆମର ଚକୁଳି ପୁଣି ବସେଇଲିଣି। ମାଂସ ରାନ୍ଧିକି ଥୋଇ ଦେଇକି ଗଲି, ପିଲାମାନଙ୍କୁ ପାଠ ପଢ଼େଇଲି, ପଢ଼ା ସାରିକି ଆସିଲି, ଆସିକି ଚକୁଳି କରୁଛି। ଆଉ ଏପଟେ ମୁଁ ଭାତ ବାଢ଼ିକି ଥୋଇଛି ମୋ ପାଇଁ। ମୋର ଯାହା ହେଲେ ଭାତ ଟିକେ ଦରକାର। ଆଉ ବାପା ସେପଟେ ଖାଇ ବସିଛନ୍ତି, ଆମର ଚିକେନ୍ ଝୋଳ ରହିଲା ଆଉ କ'ଣ। ତ ବଢ଼ାବଢ଼ି ସରିଗଲା। ଚିକେନ୍ କଷା ଟିକେ ଆଣିଛି, ଝୋଳ ଟିକେ, ଆଉ ମୋଟି ଶାଗ ଥିଲା, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ଏଇଟା ରାତି ଭ୍ଲଗ୍ଟା। ତ ମୋଟି ଶାଗ ଟିକେ ଆଣିଛି, ଭାତକୁ ଶାଗ ତ ପୁରା ଜମିବ ଆଉ କ'ଣ। ତା ସହିତ ଚିକେନ୍ କଷା। ଆଉ ସାନ ପୁଅର ଏଇଟା।
ଆଉ ବଡ଼ ପୁଅର ଏଇଟା। ଆଉ ସକାଳେ ଟିଫିନ୍ ଦେଇଥିଲି, ଟିଫିନ୍ ଛାଡ଼ିକି ଏମିତି ଆଣିଛନ୍ତି। କ'ଣ କରିବେ ପିଲାମାନଙ୍କୁ କୁହ? ଯା, ତା ପାଠ ପଢ଼ା ସରିଲା, ତା ବ୍ୟାଗ ପତ୍ର ସେ ସଜାଡ଼ିଲା। ଆଉ କ'ଣ? ଆଉ ଇଏ ଆସିଗଲା ଆମର। ବସ ବସ, ଚିକେନ ଖିଆ। ଆଉ ଚିକେନ ଲଭର। ଆଉ ଖାଇଦିଅ।
କଷା ଖାଇବି।
ଛୋଟ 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 ଦେଇଛି ତ ଦୁଇଟା। ହଁ, ବାଣ୍ଟି ଦେଇଛି ପରା। ଆଉ ମୁଁ ମୋର ଆଣିଛି ଲଙ୍କାଟେ, ଏଥିରେ ଚକଟିବି, ଖାଇବି। ଦେଖିବା, ଖାଇଦିଅ, ଖାଇଦିଅ, କେମିତି ଲାଗୁଛି କହ ପିୟୁଷ। ଗୋଟେ ଖାଇବୁ? ହଉ, ଖା।
ଚଳିବ।
ଭଲ ଲାଗୁଛି? ଆଣିବ ଆଜି କିନ୍ତୁ ଆଣିଛନ୍ତି ଖାଲି ମାଂସ ପିସ୍ ଗୁରା। କ'ଣ କରିବା, ଖାଇଦେବା ଆଉ ନା। ଆମର ରାଗ ହଉନି ବୋଲି ମୁଁ ସେଇଥିପାଇଁ ଲଙ୍କା ଆଣେ। ଲଙ୍କା ଟିକେ ଚକଟି ଦେଲେ ଭଲ ଲାଗେ।
ବଢ଼ିଆ ଲାଗୁଛି।
ହୁଁ।
ଭଲ ଲାଗୁଛି।
ହଁ, ଖା। ହୁଁ, ଖା, ଖାଇଦେ, ଖାଇଦେ।
ଆଳୁରା କ'ଣ ଏକାଥରେ ସଫ୍ଟ ହେଇଯାଇଛି।
ଲଙ୍କା ଟିକେ ମଡ଼େଇ ଖାଇଲେ ବଢ଼ିଆ ଲାଗୁଛି। ସକାଳେ ଆଳୁ କଷା ଚକୁଳି ଦେଇଥିଲି ଯେ ଛାଡ଼ିଛନ୍ତି।
ମାମା, ଆଜି ପରା କହୁଥିଲୁ ଏଇ ରୁମରେ ଶୋଇବା ବୋଲି।
ହୁଁ, ଖାଇଦେ। ଯାହା ଖାଅ ପଛେ, କିନ୍ତୁ ଭାତ ତଳେ, ଏଇଟା ସତ। ଭଲ ଲାଗୁଛି, ଖାଇ ଖାଇଦେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ତ କାଲି ଖାଇ ପିଇକି ଶୋଇପଡ଼ିଥିଲୁ, ଆଉ ଭ୍ଲଗ୍ ଏଣ୍ଡ କରିବାକୁ ହିଁ ମନେ ନାହିଁ। ଆଉ ସକାଳୁ ତ ସବୁ କାମ ସାରିଲେଣି, ପିଲାମାନଙ୍କୁ ଛାଡ଼ିଦେଲିଣି ସ୍କୁଲ। ଚକୁଳି ପିଠା ମାଂସ କାଲିର ଖାଇକି ଯାଇଛନ୍ତି, ବିସ୍କୁଟ ପାଉରୁଟି ଆଜି ନେଇଯାଇଛନ୍ତି। ଆଉ ସକାଳୁ କ'ଣ ଖାଇବି ବୋଲି ଆଜି ଭାବିଲି ଟିକେ ମୁଢ଼ି ଖାଇଦେବା। ମୁଢ଼ିକୁ ଚା ଆଣିଛି, ଗରମ ଗରମ ଚା ଆଉ ମୁଢ଼ି। ମୁଢ଼ି ଟିଣରେ ଧରିକି ବସିଛି, ଚାଲ ତାକୁ ପିଇଦେବି। ଆଉ ମାଂସ ତ ଅଛି ଆଜି, ସେତେକର ଆଉ ଖାସ୍ ରୋଷେଇ ନାହିଁ। ମୋଟି ଶାଗ ଟିକେ ଥିଲା, ସେ ଟିକେ ରାନ୍ଧିଦେବି, ଡାଲି ଟିକେ କରିଦେବି, ଶୁଖୁଆ ଭଜା ବି ଅଛି, ଯିଏ ଯାହା ପାରିବ ଖାଇବ। ତେଣୁକରି ଆଜି ବେଶୀ ବିଶେଷ କିଛି ରୋଷେଇ ନାହିଁ, ଏଇତକ ରୋଷେଇ ହେବ। ଆଉ ଚାଲି କାମ ସାରିଦେବି, ମାନେ ଚା ଫା ପିଇ ଦେଇକି ଜଲ୍ଦି କାମ ସାରିଦେବି। ପିଲାମାନେ ଆସିକି ଖାଇ ପିଇକି ରେଷ୍ଟ କରିବା କଥା, କାହିଁକିନା ଖରା ବହୁତ ଜୋରେ ହେଉଛି। ଏମିତି ଖରାରେ ନା ଏପଟ ସେପଟ ହେଇକି ଧାଁ ଧପଡ଼ ହେଇକି କଲାବେଳକୁ ଝାଳ ବି ବାହାରି ପଡ଼ୁଛି। ଆଉ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ଖରା, ମୋତେ ନିହାତି କମେଣ୍ଟ କରିକି କହିବେ। ଆମର ତ ଏପଟେ ଜୋରଦାର ହେଲାଣି ଖରା, ଆଉ କୁହନ୍ତୁନି। ଆଉ ତେବେ ଚାଲନ୍ତୁ, ଚା ମୁଢ଼ି ଟିକେ ପିଇଦେବା, ଯାଇକି କାମରେ ଲାଗି ପଡ଼ିବା। ଆଉ ରୋଷେଇ ଲାଷ୍ଟରେ ଦେଖେଇବି କେମିତି କ'ଣ ହେଇଛି ସବୁ ଆଜି। ଆଉ ତ ରୋଷେଇ ସରିଲାଣି ସାଙ୍ଗମାନେ, ଦେଖନ୍ତୁ କେତେ କୋଳି। ସେଇଠି ଆମର ବରଗଛଟା ଅଛି, ସେଇଠୁ ଏବେ ଯାଇକି କୋଳି ସବୁ ଗୋଟେଇକି ନେଇକି ଆସିଲି, ଝଡ଼େଇ ଦେଇକି ସବୁ ନେଇକି ଆସିଲି। ଏତକ ଲୁଣରେ ପଡ଼ିବ, ଆହୁରି ଲୁଣରେ ପକେଇଥିଲି, ଘରେ ଅଛି। ତାକୁ ଲୁଣରେ ପଡ଼ିଲେ, ଶୁଖା ହେଲେ ସବୁ ଆଚାର ହେବ, କୋଳି ଆଚାର। ତାକୁ ତା ଡେମ୍ଫି ଛିଡ଼େଇ ଦେଇଛି, ପଛପଟେ ଯେଉଁ ଡେମ୍ଫି ଥାଏ ତା ଛିଡ଼େଇ ଦେଇଛି। ଏବେ ଚାଲିଲି ଧୁଆଧୁଇ କରିକି ଲୁଣ ପାଣିରେ ପକେଇଦେବି। ଆଉ ରୋଷେଇ ବି ସରିଲାଣି, ଚାଲନ୍ତୁ ଦେଖେଇ ଦେଉଛି। ତାକୁ ଧୋଇବି। ଆହୁରି ଏଠି ଏଇଠି ଶୁଖେଇକି କୋଳି ଗୁଡ଼ା ସବୁ ଥୋଇଛି। ଆଉ ଏରା ଗୋଟେ ଗୋଟେ କମଳା ଚୋପା ପକେଇଛି, ବାସ୍ନା ହେବ। ଏତକ ରହିଲା। ଆଉ ଏତକ ସେ ଧୁଆ ଧୁଇ ହେଲେ ଲୁଣରେ ପଡ଼ିବ। ଆଉ ରୋଷେଇ ଦେଖନ୍ତୁ, ଆଜି ସାଧା ସିଧା ମାଂସ ଅଛି, ଆଉ ସେଥିପାଇଁ ଟିକେ ହରଡ଼ ଡାଲି। ଏପଟେ ରହିଲା ଆମର ମୋଟି ଶାଗ ରାଇ। ମୋଟି ଶାଗ ଆଜି ମୁଁ କିଛି ଦେଇନି ସେଥିରେ, ଖାଲି ଟମାଟୋ ପିଆଜ ଫୁଟେଇକି କରିଛି, ଆଉ ଟିକେ ପୋଡ଼ା ପୋଡ଼ି ସିଝା ସିଝି କରିକି ରଖିଦେଇଛି। ଏଇଆ ଲଗେଇ ଖିଆ ହେବ। ଭାତ ବସିଛି, ଆଉ ପିଲାମାନେ ଆସିଲେ ମାଂସ ଗରମ ହେବ, ଖାଇବି। ଏବେ ଚାଲିଲି, କୋଳିଟା ଶୁଖେଇଦେବା। ତାକୁ ଲୁଣ ପକାଇ ଦେଇକି ତାକୁ ଆଗ ରଖିଦେବି, ଶୁଖେଇବି କାଲି। ତ ଚାଲିଲି, ତାକୁ ଲୁଣ ପକାଇକି ଭିଜେଇକି ରଖିଦେବି ତାକୁ। ସେ ଭିଜିଗଲା ପରେ କାଲି ଯାଇକି ଶୁଖା ହେବ, ମାନେ 24 ଘଣ୍ଟା ହାରାହାରି ରଖିବାକୁ ପଡ଼ିବ। ଆଉ ତ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେବି ସାଙ୍ଗମାନେ, ଆଉ ନହେଲେ ଅଧିକ ଲମ୍ବା ହେଇଯିବ। ଅଧିକ ଲମ୍ବା ହେଲେ ତ ଆପଣମାନେ ପସନ୍ଦ କରିବେନି। ଆଉ ବରକୋଳି କାହାକୁ କାହାକୁ ପସନ୍ଦ, ମୋତେ ନିହାତି କହିବେ। କିନ୍ତୁ ଏ କୋଳିଟା ନା ଟିକେ ପିତା ପିତା ବୋଲି ଖାଇ ହେଉନି। ତାକୁ ଲୁଣ ପକାଇକି ଶୁଖେଇଲା ପରେ ଟିକେ ଭଲ ଲାଗୁଛି। ଆଚାର କରିଦେଲେ ଟେଷ୍ଟଟା ମାନେ ମ୍ୟାନେଜ୍ ହେଇଯିବ, ଚଳିବ, ଆଭରେଜକୁ ପଳେଇ ଆସିବ, ଆଉ ପିତା ଲାଗିବନି। କାହିଁକିନା ସେଥିରେ କଇଁଆ ବୁର ଦିଆହେବ, ତା ସହିତ ଲୁଣ, ଗୁଡ଼, ମସଲା ମସଲି ସବୁ ଦିଆହେବ, ତେଣୁ ତା'ର ପିତା ଟେଷ୍ଟଟା କଟିଯିବ। ଆଉ ତ ଚାଲିଲି, ସେ କାମ ସାରିଦେବା। ଏରା ତ ସରିଲାଣି, ପିଲାମାନେ ଆସିଲେ ଖାଇବୁ ପିଇବୁ। ଆଉ ବ୍ଲଗ୍ଟାକୁ ଅଧିକ ମାନେ ଲମ୍ବା କରିବିନି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।